ଆସନ୍ତୁ ଆଜି ଦେଖିବା। ଆଜି ମୁଁ ମାଛ ତରକାରୀ କରିବି। ଏବେ ଜଷ୍ଟ ମାଛ ବାଛିବାକୁ ଯାଉଛି। ଭାତ ତ ରାନ୍ଧି ସାରିଲିଣି, ଡାଲି ବି ରାନ୍ଧି ସାରିଲିଣି। ମୋ ଶାଶୁଘରେ ଅଛି, ଦେଖନ୍ତୁ ମାଛ ଭଜା ଚାଲିଛି। ଏଇଠି ଏତିକି ମାଛ ଭାଜି ସାରିଲିଣି। ଆହୁରି ଖଣ୍ଡରେ କଞ୍ଚା ମାଂସ ବି, ଆହୁରି ଖଣ୍ଡରେ ମାଛ ବି ଅଛି ଭାଜିବାକୁ ବହୁତ ସାରା। ଏଠି ମାଛଟାକୁ ଟିକେ କଡ଼ାରେ ଭାଜିଲେ ଭଲ ଲାଗେ, ଆଇଁଷିଣିଆ ଗନ୍ଧ ହୁଏନି। ସେଥିପାଇଁ କଡ଼ା କିଣି ମୁଁ ଟିକେ ଭାଜେ। ତାପରେ ସେଇଠି ଦେଖନ୍ତୁ, ମାଛ ଏତିକି ମାନେ ଭାଜି ସାରିଲିଣି। ଆଉ କ'ଣ କରିବା, ଏଇ ତ ଚାଲିଛି। ଏଇଠି ଭାତ ହେଇସାରିଲାଣି। ଆଉ ଆକ୍ଚୁଆଲି ଆମ ଭାତ ମୁଁ ପ୍ରେସରରେ ରାନ୍ଧିଦିଏ, ଯାହାଫଳରେ ଶୀଘ୍ର ହେଇଯାଏ। ଆଉ ଏଇଟା ହେଉଛି ଡାଲି। ଡାଲିଟା ଖାଲି ଛୁଙ୍କ ହେବ, ଛୁଙ୍କ ହେଇଗଲେ ହେଇଗଲା। ଆଉ ଏବେ ମାଛ ତ ଭଜା ଚାଲିଛି, ଭଜା ସରିଲେ ତରକାରୀ କରିବି। ଆଉ ଏବେ ମୁଣ୍ଡ ଫୁଣ୍ଡ ଏଇଟା କିଛି ପକେଇନି। ଆଉ କିଛି ମାଛ, ଅଳ୍ପ ମାଛ ଅଛି ଭାଜିବା ପାଇଁ, ତାକୁ ଭାଜିବି। ଏବେ ତ ରୋଷେଇ ଷ୍ଟାର୍ଟ କଲି। ଭାତ ସରିଲା, ଡାଲି ସରିଲା, ଖାଲି ମାଛ ତରକାରୀ କରିବି ଆଉ ସାଲଡ଼ କରିଦେଲେ ଗଲା। ଆଉ ଖାଇବୁ ସବୁ 1:30 2ଟା ବେଳକୁ। ଏଇଠି ମୁଁ ଆଜି ରୋଷେଇ କରୁଛି। ଏମିତିରେ ତ ମୁଁ ଦୋକାନକୁ ଯାଏ ଭାରି, ଯେତେବେଳେ ସମୟ ମିଳେ କରିକି ଯାଏ, ନହେଲେ ଲଞ୍ଚଟା ମୁଁ ରେଡ଼ି କରିପାରେନି। ଆଜି କରୁଛି। ଯେତେବେଳେ ଘରେ ରୁହେ ସେତେବେଳେ କରେ। ଆଉ ଆଜି ତ ମୁଁ ଦୋକାନ ଯାଇନି, ଘରେ ରୋଷେଇ କରୁଛି। ମାଛ ତରକାରୀ, ଭାତ, ଡାଲି ସବୁ କରିଛି। ଆସନ୍ତୁ, ଯାହାର ପସନ୍ଦ ଖାଇବେ। ରହୁଛି, ଜୟ ଜଗନ୍ନାଥ।